ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ବେହଦର ବୈରାଗୀ ଆତ୍ମା। ବେହଦର ବୈରାଗୀ ଆତ୍ମା। ଏହି ଶରୀର ରୂପକ ମନ୍ଦିର ମଧ୍ୟରେ ମୁଁ ଆତ୍ମା ଦେବତାଟିଏ, ଅନାସକ୍ତ ବେହଦର ବୈରାଗୀ। ଏହି ଦୁନିଆ କେତେ ଛି ଛି ଦୁନିଆ, ଜର୍ଜରୀଭୂତ ଦୁନିଆ, ବିନାଶ ତ ସମ୍ମୁଖରେ। ଗୋଟିଏ ଦିଗରେ ଗୃହଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ, ଆଣବିକ ଯୁଦ୍ଧର ଘନଘଟ, ଶ୍ମଶାନର ଦୁନିଆ। କେଉଁଠି ବି ଆଉ ପବିତ୍ରତା ନାହିଁ, କର୍ପୂର ନାହିଁ, କେବଳ କନା ଖଣ୍ଡକ ପଡ଼ିଛି। ଚାରିଆଡ଼େ ଦୁଃଖ ଯନ୍ତ୍ରଣାର ଶ୍ମଶାନ। ସର୍ବତ୍ର ହାହାକାର, ସର୍ବତ୍ର ଭ୍ରଷ୍ଟାଚାର, ସର୍ବତ୍ର ଅନୀତି ଦୁର୍ନୀତିର ଗନ୍ତାଘର। ନିଶ୍ୱାସ ମାରିବା ପାଇଁ ବି ବିଶୁଦ୍ଧ ବାୟୁ ଟିକେ ବି ନାହିଁ। ମୋତେ ଏବେ ଘର ଛାଡ଼ିବାର ଅଛି, ଏ ପୃଥିବୀ ରଙ୍ଗମଞ୍ଚକୁ ଛାଡ଼ିବାର ଅଛି। ଆଜକୁ 5000 ବର୍ଷ ପୂର୍ବେ ମୁଁ ଆତ୍ମା କଳାକାରଟିଏ ଆସିଥିଲି ଏହି ପୃଥିବୀକୁ। ଏବେ ନାଟକ ଶେଷ, ମୋତେ ଫେରିବାର ଅଛି। ବାବା, ଆପଣ ରୁଦ୍ର ଅଟନ୍ତି। ଏହି ଅବିନାଶୀ ଜ୍ଞାନଯଜ୍ଞ ରଚନା କରିଛନ୍ତି। ଯେଉଁ ରାଜସୂୟ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞରେ ସମଗ୍ର କଳିଯୁଗ ସ୍ୱାହା ହେବାକୁ ଯାଉଛି, ମୁଁ ତାର ନିମିତ୍ତ ଭାବେ କାର୍ଯ୍ୟ କରୁଛି। ବାସ୍ ବାବା, ଆପଣଙ୍କ ଛଡ଼ା ଆଉ କେହି ବି ମୋର ନାହିଁ। ଆପଣ ମୋର ଏକାନ୍ତର ନିଜର ଅଟନ୍ତି, ଏକାନ୍ତରେ ଏକଦମ ନିଜର।
ସ୍ୱରାଜ୍ୟ ପ୍ରାପ୍ତି ପାଇଁ ଏ ଶରୀର ସହିତ ଯାହା କିଛି ଅଛି ମୋତେ ସବୁକୁ ସମର୍ପଣ କରିବାର ଅଛି। ସମର୍ପଣ। ଏହି ଶରୀର ବି ଆଜି ଜର୍ଜରୀଭୂତ, ରୋଗାଗ୍ରସ୍ତ। ଏହି ଚର୍ମ ବେଷ୍ଟିତ ଅନେକ ଯନ୍ତ୍ରପାତିର ଏହି ଶରୀର ମୋର ଲୀଳାର ସାଧନ ଅଟେ। କେତେ ସୁନ୍ଦର ଯନ୍ତ୍ରଟିଏ ବାବା ଆପଣ ଦେଇଥିଲେ, କିନ୍ତୁ ସେ ଆଜି ଏକଦମ ପତିତ। ମୋତେ ଏହି ଶରୀରର ମୋହଭଙ୍ଗ କରିବାର ଅଛି। ଏହି ଶରୀରରୁ ଆକର୍ଷଣ କାଟିବାର ଅଛି। ଏହି ଶରୀର ତ ଏକ ପୋଷାକ ମାତ୍ର ପଞ୍ଚଭୂତର। ଏହି ପୋଷାକକୁ ଏବେ ମୋତେ ପରିତ୍ୟାଗ କରି ଘରକୁ ଫେରିବାର ଅଛି। ଏବେ ତ ଦୁନିଆ ପରିବର୍ତ୍ତନ, ଖୁବ୍ ଶୀଘ୍ର ପରିବର୍ତ୍ତନର ଦ୍ୱାର ଦେଶରେ। କଳିଯୁଗର ରାତ୍ରି ପାଇ ଆସୁଛି, ସତ୍ୟଯୁଗର ସକାଳ ଉଦିତ ହେବାକୁ ଯାଉଛି। ମୋତେ ସମ୍ପୂର୍ଣ୍ଣ ପବିତ୍ର ହୋଇ ଘରକୁ ଫେରିଯିବାର ଅଛି। ମୁଁ ବେହଦ ବୈରାଗୀ ଆତ୍ମା। ମୁଁ ଆତ୍ମା ଜ୍ୟୋତିବିନ୍ଦୁଟିଏ ଏବେ ଉଡ଼ିଯାଉଛି ମୋର ମୂଳ ଘର ପରମଧାମକୁ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ ଗଙ୍ଗା, ନିହାରିକା ସମସ୍ତଙ୍କ ଠାରୁ ବହୁତ ଦୂରେ ମୁଁ ଏବେ ବ୍ରହ୍ମଲୋକରେ। ବାସ୍ ବାବା, ଆପଣ ତ ଦୟାର ସାଗର ଅଟନ୍ତି, ଆପଣ ତ ପ୍ରେମର ସାଗର ଅଟନ୍ତି, ଆପଣ ତ ସୁଖର ସାଗର ଅଟନ୍ତି। ଆପଣ ମୋର ସବୁକିଛି ବାବା, ସକଳ ଶକ୍ତିର ଆଧାର। ଆପଣ ସ୍ୱର୍ଗ ଦୁନିଆର ସ୍ଥାପନ କରୁଛନ୍ତି ଆମମାନଙ୍କ ପାଇଁ ବାବା। ଆପଣ ସତରେ କେତେ ସ୍ନେହମୟ ପିତା। ଆପଣ ସର୍ବଶକ୍ତିମାନ ବାବା। ଆପଣ ମୋର 63 ଜନ୍ମର ସମସ୍ତ ବିକର୍ମକୁ ବିନାଶ କରିଦେଉଛନ୍ତି ବାବା। ଆପଣ ସକଳ ଶକ୍ତିର କେନ୍ଦ୍ରବିନ୍ଦୁ। ବାସ୍ ବାବା, ମୁଁ ଏବଂ ଆପଣ, ଆପଣଙ୍କର ପ୍ରେମର ସାଗର ଭିତରେ ମୁଁ ତଲ୍ଲୀନ ହୋଇଯାଉଛି ବାବା, ଏକଦମ ଲଭଲିନ। ଶାନ୍ତି ପ୍ରଶାନ୍ତିର ଗଭୀରତା ଭିତରେ ମୁଁ ଆତ୍ମା ଚେତନା ସହିତ ଏକଦମ ତଲ୍ଲୀନ। ମୋ ଠାରୁ ଚତୁର୍ଦିଗକୁ ଆପଣଙ୍କର ଶାନ୍ତିର କିରଣ ବିଚ୍ଛୁରିତ ହେଉଛି। ମୁଁ ଅନନ୍ତ ବୈରାଗ୍ୟ ଆତ୍ମା। ଓମ୍।